ନା ଅଛି ଖାତା ଖତିଆନ, ନା ଅଛି ସଂଗଠନ। କୋଳି ଖାଇ ମଞ୍ଜି ପୋତିଲା ଭଳି ବିଳି ବିଳାଉଛନ୍ତି ପ୍ରସନ୍ନ। ବିଜେଡିର ଅଳିଆ ଏବେ ବିଜେପି ପାଇଁ ସୁନା ମୁଣ୍ଡା। ପ୍ରସନ୍ନ ପାଟଶାଣୀ ନବୀନଙ୍କ ଦୟାରେ ଅନେକ ବାର ସାଂସଦ ହୋଇଛନ୍ତି। ଶଙ୍ଖ ପ୍ଲାନ୍ରେ ଏକାଧିକ ବାର ଦିଲ୍ଲୀ ଯାଇଛନ୍ତି। ହେଲେ ଏତିକିରେ ସନ୍ତୁଷ୍ଟ ନୁହନ୍ତି ଚିକେନ ବାବା। ଏବେ ପୁଣି କୁଆଡ଼େ ବିଧାୟକ ହେବାକୁ ସ୍ୱପ୍ନ ଦେଖୁଛନ୍ତି। ବାବାଙ୍କ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ପୂର୍ବରୁ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ବେଳେ ବର୍ତ୍ତମାନ ସ୍ଥିତିରେ କିନ୍ତୁ ଘୋଷଣା କରାଯାଉନାହିଁ। ଏଭଳି ସ୍ଥିତିରେ ରଘୁ ସାହୁ ବାରମ୍ବାର ଲବି କରି ନବୀନ ନିବାସ ଶଙ୍ଖ ଭବନ ଆସି ଟିକେଟ୍ ହାରିଯାଇଛନ୍ତି। ତେବେ 2 ଦିନ ତଳେ ଅପରାହ୍ନରେ ପ୍ରସନ୍ନଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ଶୁଣିବାକୁ ମିଳୁଛି କି ନବୀନ ନିବାସରେ ପହଞ୍ଚିଥିଲେ, ହେଲେ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରସନ୍ନଙ୍କୁ ସାକ୍ଷାତ କରିବାକୁ ଦିଆଯାଇନଥିଲା। କାରଣ ନବୀନ ଯାହାକୁ ଦେଖା କରନ୍ତି, ଅନ୍ତତଃ ପାର୍ଟିରେ ତାଙ୍କର ସାଂଗଠନିକ ଦକ୍ଷତା ଥିବ, କିଛି ଭୋଟ କରିବାର ସକ୍ଷମ ମଧ୍ୟ ଥିବ। କିନ୍ତୁ ପ୍ରସନ୍ନଙ୍କ ପାଖରେ ଏସବୁ କିଛି ନାହିଁ। ତେଣୁ ନବୀନ ଦେଖା ନ କରିବାରୁ କୁଆଡ଼େ ଖପା ହୋଇଛନ୍ତି ପ୍ରସନ୍ନ ପାଟଶାଣୀ। ଚର୍ଚ୍ଚା ହେଉଛି, ରଘୁ ସାହୁ ଲବି ଓ ବର୍ତ୍ତମାନର ସମୀକରଣକୁ ଦେଖି ପ୍ରସନ୍ନଙ୍କ କଥା କାଟ ଖାଇଛି। ତେଣୁ ପ୍ରସନ୍ନଙ୍କୁ ସୁପ୍ରିମୋ ନିରାଶ କରିଛନ୍ତି। ଆଉ ପ୍ରସନ୍ନ ପାଟଶାଣୀ ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଯିବା ବି ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଏ ହେଉଛି ପ୍ରଶାନ୍ତଙ୍କ ପତ୍ର। ଖବର ଆସୁଛି, ପ୍ରଶାନ୍ତ ଜଗଦେବ ବିଜେପିରେ ଯୋଗଦେଇ ବେଗୁନିଆରୁ ଲଢ଼ିବେ। ତେବେ ବିନା ଶଙ୍ଖ ଚିହ୍ନରେ ବାବା କେମିତି ଭୋଟ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।